କାଳୀପୂଜା ପୂର୍ବଦିନ ଧନନ୍ଦା ତ୍ରୟୋଦଶୀ ବା ଧନତେରସ୍। ଏହା ଓଡ଼ିଆ ହିନ୍ଦୁ ମାସ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ବିଷ୍ଣୁ ପୁରାଣ ଅନୁସାରେ ସାଗର ମନ୍ଥନରୁ ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ ଓ ମାତା ଲକ୍ଷ୍ମୀଙ୍କ ସହିତ ଧନ୍ୱନ୍ତରୀ ଜଗତ ମଙ୍ଗଳ ପାଇଁ ଅମୃତ କଳସୀ ସହ ବାହାରିଥିଲେ। ଧନ୍ୱନ୍ତରୀ ନାମାନୁସାରେ ମଧ୍ୟ ଏହି ଦିନଟି ନାମିତ କରାଯାଇଛି। ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦର ଅଧିପତି ଏବଂ ଦେବତାଙ୍କ ବୈଦ୍ୟ। ଏହି ପବିତ୍ର ଦିନରେ ନିଜ ରାଶି ଅନୁସାରେ ବିଧିବିଧାନ ସହ ଉପାସନା କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହେବାର ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ ଉପାସନା କରିବାର ବିଧି ସମ୍ପର୍କରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ଧନତେରସ୍ ଦିନ ଧନ୍ୱନ୍ତରୀଙ୍କ ପୂଜା କରିବା ଆବଶ୍ୟକ। ଏହି ଦିନ ଧନ୍ୱନ୍ତରୀକୁ ନାଲି ରଙ୍ଗର ଫୁଲ ଓ ନାଲି ମିଠା ଅର୍ପଣ କରନ୍ତୁ। ଏହା ସହିତ ବିଷ୍ଣୁଙ୍କ ମନ୍ତ୍ରକୁ 108 ଥର, 51 ଥର କିମ୍ବା 21 ଥର ଜପ କରିପାରିବେ। ଦ୍ୱିତୀୟରେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ଧନତେରସ୍ ଦିନରେ ଧନାଧିପତି କୁବେରଙ୍କୁ ଉପାସନା କରନ୍ତୁ। ପିଢ଼ା ଉପରେ ଶୁକ୍ଳ ବସ୍ତ୍ର ପକାଇ କୁବେର ଯନ୍ତ୍ର ସ୍ଥାପିତ କରନ୍ତୁ। ଧଳା ଫୁଲ, ଧଳା ମିଠାଇ ଅର୍ପଣ କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୃତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ଏହି ଦିନରେ ଗଣେଶ ଓ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଗଣେଶ ମୂର୍ତ୍ତି ବା ଫଟୋ ଆଣି ଦୁବ, ଅତର ଏବଂ ଅଗୁର ଅର୍ପଣ କରି ଗଣେଶଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଚତୁର୍ଥରେ ରହିଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଧନ୍ୱନ୍ତରୀକୁ ପୂଜା କରନ୍ତୁ। ଧନ୍ୱନ୍ତରୀଙ୍କ ଫଟୋରେ ଗୋଲାପୀ ଅବିର, ଗୋଲାପୀ ରଙ୍ଗର ଫୁଲ ଅର୍ପଣ କରି ଏହି ମନ୍ତ୍ର ଜପ କରନ୍ତୁ। ପଞ୍ଚମରେ ରହିଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଗୋଲାପୀ ରଙ୍ଗର ଫୁଲ ଓ ଗୋଲାପୀ ରଙ୍ଗର ମିଠାଇ ଆଣି ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଷଷ୍ଠରେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ କୁବେରଙ୍କୁ ପୂଜା କରନ୍ତୁ। ମିଠା ଏବଂ ଯେକୌଣସି ଭୋଗ ଅର୍ପଣ କରି ଏହି ମନ୍ତ୍ର ଜପ କରନ୍ତୁ। ସପ୍ତମରେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପଦ୍ମଫୁଲ ସହିତ କ୍ଷୀର ଭୋଗ ଅର୍ପଣ କରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅଷ୍ଟମରେ ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଗେଣ୍ଡୁ ଫୁଲ ଓ ଗଙ୍ଗାଜଳ ଭର୍ତ୍ତି କରି ବିଷ୍ଣୁ ଓ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଅର୍ପଣ କରିବା ସହିତ ଏହି ମନ୍ତ୍ର ଜପ କରନ୍ତୁ। ନବମରେ ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଧନ୍ୱନ୍ତରୀଙ୍କ ପୂଜା କରନ୍ତୁ। ଗୋଲାପୀ ରଙ୍ଗର ଫୁଲ ଓ ମିଠା ଅର୍ପଣ କରି ଏହି ମନ୍ତ୍ର ଜପ କରନ୍ତୁ। ଦଶମରେ ରହିଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କୁବେରଙ୍କ ଉପାସନା କରନ୍ତୁ। କୁବେରଙ୍କୁ ନୀଳ ରଙ୍ଗର ଫୁଲ ଓ ମିଠା ଅର୍ପଣ କରି ଏହି ମନ୍ତ୍ର ଜପ କରନ୍ତୁ। ଏକାଦଶରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କରନ୍ତୁ। ନାଲି ରଙ୍ଗର ଫୁଲ ଓ ଫଳ ଦେଇ ଏହି ମନ୍ତ୍ର ଜପ କରନ୍ତୁ। ଦ୍ୱାଦଶରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଗଣେଶ ଓ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଉଭୟଙ୍କୁ ନାଲି ରଙ୍ଗର ଫୁଲ ଓ ଧଳା ରଙ୍ଗର ମିଠା ଫଳ ଅର୍ପଣ କରିବା ସହ କୌଣସି ମନ୍ଦିରରେ ଦୀପ ପ୍ରଦାନ କରନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।